ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଖଣ୍ଡେ ବହି ଧରି ସିଧା ବସି ପଡ଼ିଲି। ହେଲେ ଆକର୍ଷଣ ଥାଏ ସକାଳର ଚା, ହେଲେ ମୋ ଭାଗ୍ୟରେ କାହିଁ? ତ ଫଟାଫଟ ମୁଁ ଟିକେ ଦାନ୍ତ ଘଷିଦେଲି, ପୁଣି ବସି ପଡ଼ିଲି ସେଇ ଖଣ୍ଡକ ବହି ଧରି। ହେଇରେ, ବୋଉ ତ ଆସିଗଲା, ହାତରେ ଅଛି ଚା କପ୍। ଆଉ ମୋର ଏଇ ବାଙ୍କ ଚାହାଣୀ ତାକୁ ଦେଖି ଦୟା ପାଇଁ ମୋତେ ଟିକେ ଚା ଦେଲା। ଆଉ ମୁଁ ତାକୁ ମନ୍ଦିରର ପାଦୁକା ପରି ଢକ ଢକ କରି ପିଇଦେଲି। ତାପରେ ମୋତେ ବାହାରିବାର ଥିଲା କଲେଜ, କାରଣ ଆଜି ମୋର ଲାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍। ଆଉ ଫୋନ୍ ତ ଆଲାଉ ନାହିଁ। କଲେଜରୁ ତ ମୁଁ ଆସିଗଲି, ହେଲେ ବୋଉ ମୋତେ ଚିହ୍ନି ପାରୁନି। ଦେଖୁ ମୋ ରୂପ କେମିତି ହେଇଛି। ଏବେ ତ ପେଟରେ ମୂଷା ଦୌଡ଼ିଲାଣି, ତ ମୁଁ ସିଧା ଚାଲିଲି ରୋଷେଇ ଘରକୁ। ଆରେ ବାহ, ଆଜି ତ ମୋର ପସନ୍ଦର ଆଇଟମ୍ ହେଇଛି, ଆଜି ମଜା ଆସିଗଲା। ଆମ ଘରେ ରାଜୁତି କରୁଛନ୍ତି ଅସରପା ଆଉ ଝିଟିପିଟି, ତ ସେଥିପାଇଁ ମୁଁ ଟିକେ ଥାଳିକୁ ଟିକେ କ୍ଲିନ୍ କରିଦେଲି ଆଉ ସିଧା ଚାଲିଲି ଭାତ ବାଢ଼ିବାକୁ। ମୁଁ ଆଉ ମୋ ବୋଉ ବସି ପଡ଼ିଲୁ ସାଙ୍ଗ ହେଇ ଖାଇବାକୁ। ସୁଜୁନା ଶାଗକୁ କଲରା ପତ୍ର ବରା, ଆହା କି ମଜା! ତ ବୋଉ ଆରମ୍ଭ କରିସାରିଲାଣି ଖାଇବା, ଆଉ ଏପଟେ ମୁଁ ବି ଆରମ୍ଭ କରିସାରିଲିଣି, ତ ମଜା ଆସିଗଲା।